ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ଆମେ ଆଇଛୁ ଆଜି ନଈ ପାଖକୁ ଜିତ୍ ଭାଇର ମୋର। ଆଉ କାଲି ଭିଡ଼ିଓ ପଡ଼ିଥିଲାନି। ଆଉ ଭାଇ ମାନେ ଗୋଟେ କଥା, ଜିତ୍ ଭାଇ ଆଣିଥିଲେ ଧଣିଆ, ଆମେ ପାଟିରେ ପକେଇଦେ। ଓହ, କି ଟେଷ୍ଟ!
ଧଣିଆ ଟେଷ୍ଟ ଅଛି।
ଆଉ କିସ?
ଆଣିଥିଲେ କିଣି।
ହଉ, ଚାଲ ଯିବା ଏବେ ନଈ ପାଖକୁ।
ସାଙ୍ଗମାନେ, ରାଜା ଭାଇ ଗୋଟେ ଦିନ ନଥିଲେ, ଗୋଟେ କେମିତି ଗାଁରେ ଖାଁ ଖାଁ ଲାଗୁଲା, ଆଉ କେହି ବାହାରିଥିଲେନି ଘରୁ। ଆଉ ରାଜା ଭାଇ ଆସିଛନ୍ତି, ଆଉ ଯିବା ଯାଇକି ଆପଣଙ୍କୁ ଆମ ଖଟି ଦେଖାଉଛି। ଆଉ ଚାଲ, ଆଉ ଲେଟ୍ କରେନି, ଚାଲ। ତ ସାଙ୍ଗମାନେ, ରାଜା ଭାଇର ମୋର ଯାଇଥିଲେ ଆମ ଖଟି ଜାଗାକୁ, ଆପଣମାନେ ଦେଖିଥିବେ ଆମ ଖଟି ଜାଗା। ଆଉ ବ୍ରିଜ୍ ସାଙ୍ଗମାନେ, ଏତେ ଜୋର ଖରା ହେଉଛି, ଆଉ ବିଶ୍ୱାସ କରିବେନି, ମାନେ ଜଳି ଯାଉଛି ଦେହ, ପୁରା ଦେହ ଜଳି ଯାଉଛି। ଆଉ 2 ଦିନ ସାଙ୍ଗମାନେ, ଯେଉଁ କୁହନ୍ତିନି ଶାନ୍ତ ରୂପ ଅଶାନ୍ତିର କାରଣ, ସେଇଭଳିଆ 2 ଦିନ ସାଙ୍ଗମାନେ ଥିଲା ବର୍ଷା, ପୁରା ଶାନ୍ତ ଥିଲା, ଆଜି ପୁରା ଅଶାନ୍ତି କରିଦେଲାଣି ଖରା। ଆଉ କେତେବେଳେ ପୁଣି ଆଉ ଗୋଟେ ରାଜା ଏଇନା କ'ଣ କହୁଛ? ଆଉ ଗୁଗୁ ଭାଇକୁ କଲ୍ ମାରିଥିଲ ନା କ'ଣ କହୁଛ?
ମାରିବା, ସେ ଆସନ୍ତୁ ଆଉ।
ଏଠି ରୁହ, ଡାଇରେକ୍ଟ ସାଙ୍ଗମାନେ ଗୁଗୁ ଭାଇକୁ କଲ୍ ମାରିବା, ଗୁଗୁ ଭାଇ କ'ଣ ଉଠଉଛନ୍ତି, କ'ଣ କହୁଛନ୍ତି ଶୁଣିବା। ପାଖରେ।
ଗୁଗୁ ଭାଇ ଶୋଇ ପଡ଼ିଛନ୍ତି ନା ସେ?
ଜାଣିପାରିନି, ଶୋଇ ପଡ଼ିছে। ଏତେ ଡେରି ପର୍ଯ୍ୟନ୍ତ କ'ଣ ଶୋଉଛନ୍ତି?
ଆପଣ ଯେଉଁ ବ୍ୟକ୍ତିଙ୍କୁ
ସାଙ୍ଗମାନେ, ଗୁଗୁ ଭାଇ ନିଦ୍ରାରେ ଅଛନ୍ତି। ତାଙ୍କର ଡେଲି ନିଦ ଭାଙ୍ଗିଲା ବେଳକୁ 12ଟା।
ରାତି 3ଟା ଯାଏଁ ଚାହିଁବା ଲୋକ ସେ। ମାନେ ସାଙ୍ଗମାନେ, ହେତୁକାଣ ଗୁଗୁ ଭାଇଙ୍କୁ କଲ୍ ମାରୁଛେ, ଉଠେଇବାର ନାଁ ହିଁ ଧରୁନାହାନ୍ତି। କେଇଠି ହଜି ହୁଜା କଲେ ବୋଧେ ନା ଶୋଇଛନ୍ତି। ବେଶୀ ରାତି ଯାଏଁ ଚାହୁଁଛନ୍ତି ନା। ମାନେ ଏଇ କଲ୍ ମାଇଲେ ନା କ'ଣ? କିଏ ମାଇଲା?
ଗୁଗୁ ଭାଇ କହିଥାଏ 100 ଦିନ।
ଦେଖିପାରୁଥିବ, 100 ଦିନ ବଞ୍ଚିବେ। କଲ୍ କହିଦେବେ।
ଏମିତି କାହିଁ କ୍ୟାମେରା ଧଇଲ?
ହଉ, ତମେ ଉଠାଅ, ଉଠାଅ, ଦେଖା ହଉଛି।
ହ୍ୟାଲୋ, କୋଉଠି? ଆସ, ଭିଡ଼ିଓ ବନେଇବା, ସାଙ୍ଗମାନେ ତମକୁ ଖୋଜୁଛନ୍ତି ବହୁତ।
ଯାଉଛି, ମୁଁ ବଗିଚା ଯାଇଥିଲି ନା।
ଓହୋ, ତାହେଲେ ତମେ ଏଇଠି ସାଇକେଲରେ ଯାଉଥିଲ ତମେ କି?
ନା, ଚାଲି ଚାଲି ଯାଇଥିଲି, ସାଇକେଲ ଚଲେଇବା।
କି ତମର ଏରା ହଠାତ୍ କ'ଣ ହେଲା କି?
ସାଇକେଲ ଚଲେଇବା ଯାଇଥିଲି, ଯାଉଥିଲ।
ହଉ, ଆସ।
ସାଙ୍ଗମାନେ।
ଗୁଗୁ ଭାଇ ସାଙ୍ଗମାନେ ଫାଇନାଲି କଲ୍ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ରାଜା ଭାଇ, ତମକୁ କେତେ ଖୁସି ଲାଗୁଛି କୁହ?
ମତେ ପୁରା ବହୁତ, ମାନେ ଉଠଉଲାନି ହେତେବେଳେ ରାଗ ମାଡୁଲା ଗୋଟେ ପୁରା। ଦେଖିପାରୁଥିବ ସାଙ୍ଗମାନେ, ଆଗରୁ ଗୋଟେ ଗାଡ଼ି ଅଛି, ଗାଡ଼ିଟା ରଙ୍ଗ ଧଳା ଆଉ ଟିକେ କମଳା ବି ଅଛି। ଆଉ ଭାଇ, ଚାଲ ଯିବା ସେଠି, ଗୁଗୁ ଭାଇ ସହିତ ଦେଖା ହବା। ଆଉ ମାନେ ଆମେ ଫାଇନାଲ୍ ଏଠି ଆସି ପହଞ୍ଚିଲେ ସେକେଣ୍ଡ ଖଟିର। ଏଇଟା ହେଉଛି ଆମ କୁଣ୍ଡ ପାଖ, ଏଇଟା କୁଣ୍ଡ କହୁଛି ଆମର। ଏଠି ମହିଷାସୁର ମାନେ ଠାକୁରାଣୀ ଅଛନ୍ତି। ଆଉ ଦେଖିପାରୁଥିବ ଏପଟେ ଗଛ ପତ୍ର ସବୁ, କଇଁଆ ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି। ଆଉ ଆମ ସାଙ୍ଗରେ ଏଠି ଅଛନ୍ତି, ଫାଇନାଲ୍ ଗୁଗୁ ଭାଇ ଆସି ପହଞ୍ଚିଲେ ରାତି ଅନିଦ୍ରା ହେଇକି। ଏପଟେ ଜିତ୍ ଭାଇ ବସିଛନ୍ତି।
ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିଗଲେ। ସେ ଜାଗାରେ ବଡ଼ ଯୋଉ ଖରା ହଉଥିଲା ନା, ସେ କ'ଣ କହୁଛ?
ହଁ, ଖରା ମାନେ
ଆଜି ମାନେ ଅସମ୍ଭାଳ ଖରା। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମ ଖଟି। ଆଉ ବହୁତ ଖଟିରେ ସାଙ୍ଗମାନେ ଆମେ ବହୁତ ଆଗରୁ ଏଇଠି ଖେଳିଛୁ, ଇଏ କରୁଛୁ।
2 नंबर क्या कर रहे?
ସାଙ୍ଗମାନେ, ରାଜା ଭାଇ ଦେଖେଇଛନ୍ତି ଆପଣଙ୍କ ଭିଡ଼ିଓରେ, ସେଇଟା ହେଉଛି ଯେଉଁ ଦେଖେ ଆମ ମହିଷାସୁରୀ ମନ୍ଦିର। ଆଉ ମା ଯେମିତି ଛୁଆକୁ ପୁରା ତାକୁ କୋଳେଇକି ରଖେ, ସେଇଟା ଆମ ପାଇଁ ତା ଦାଣ୍ଡଟା ହେଉଛି ମା କୋଳ ସମାନ। ଆମେ ଏଠି ବସି ଖେଳୁ, ମଜା କରୁ। ଆଉ ରାଜା ଭାଇ, ଗୋଟେ କଥା ଜାଣିଛ ନାହିଁ?
ନା, କ'ଣ?
କାଲି କ'ଣ ହେଇଛି ଜାଣିଛ? କାଲି ରାତିରେ ତମେ ତ ଥିଲ ନା, ଆମେ ରାତିରେ ଏଇଠି ବୁଲୁଥିଲୁ। ବୁଲିକି ଗଲାବେଳେ ଆମ ନନା ଗୋଟେ ହବ, ଆମେ ବାଇଧନା ଯୋଉ ବାଇଧନା, ଆଉ ବାଇଧନା କହିଲେ କାଡ଼େ ଆମକୁ ଗୋଟେ ମାନେ କହିଲେ ଯେ ଆମେ ଯୋଉ ଭିଡ଼ିଓ ଛାଡ଼ି ନଥିଲେ ଭୂତ ଭିଡ଼ିଓଟା, ଆଉ ଘଟଣାଟା ଯୋଉ ହେଇଲା, ସେ ମତେ ପଚାରିଲେ, କହିଲେ ତମେ ଯୋଉ ଭୂତ ଭିଡ଼ିଓ ଛାଡୁଛ, ମୁଁ ଦେଖୁଛି, ସେ ଦେଖୁଛନ୍ତି ଆମ ଚ୍ୟାନେଲ। ଆଉ କହିଲେ ଯେ ଦେଖୁଛ, ଯଦି ରିଏଲ୍ ମାନେ ଆଉ ଟିକେ ପୁରା ଲାଇଭ୍ ଦେଖିବା ପାଇଁ ଚାହୁଁଛ, ପୁରା ଏକ୍ସପିରିଏନ୍ସ, ତାହେଲେ ଡାଇରେକ୍ଟ ପଳା ହେଉଛି ସେଠି। ଆମ ଯୋଉ ରାସ୍ତା ନେଇ ପଛ ସାଙ୍ଗମାନଙ୍କୁ ଦେଖେଇ ଦିଅ, ଏଇଠି ରାସ୍ତା ଗୋଟେ ଅଛି ସାଙ୍ଗମାନେ, ଏଇଠି ଗୋଟେ ରାସ୍ତା ରାସ୍ତା ଅଛି।
ଏଇଠି ବଣ ଆରପଟେ ଗୋଟେ ରାସ୍ତା ଅଛି। ଆଉ ସେଟା ତ ମୁଁ ଦିନରେ କଭର କରିଦେବା ଆଜି ବେଲତା ଯାଇକି।
ସେଟା ଆମ ମେନ୍ ରୋଡ ସାଙ୍ଗମାନେ, ମେନ୍ ରୋଡଟା ସେଟା ଯିବା ଆସିବା କରନ୍ତି, ଆମେ ଯିବା ଆସିବା କରୁ, ବ୍ୟାଙ୍କକୁ ଯାଉ। ଏଠି କିଛି ଦିନରେ ଅଛି, ପାଖରେ ଗୋଟେ ବାଡ଼ି ଅଛି, ବୁଝୁଛ ସାଙ୍ଗମାନେ, ସେଇଠି ଗୋଟେ ଭୂତ ମାନେ ଅଛି। ଆଉ କଣ ହେଇଛି ଜାଣିଛ?
ପୁରା ସିଚୁଏସନ ବାଲା
ସେ ମନେ ଅଛି ହୋଲି ଟାଇମରେ, ଏଇ ବର୍ଷ ହୋଲିରେ ମୁଁ ଆଉ ଶମ୍ଭୁ ଭାଇ, ବୁଝୁଛ ନା, ଆମେ ଯାଇଛେ ହଉଛି ଯାତ୍ରା ଦେଖିତେ। ଏ ସାଙ୍ଗ ସନୁ ଭାଇ ହେରିକା କହିଲେ ଆମେ ଯିବା ଅଭଣା। ଆମେ କହିଲେ ଯଦି ସେ ଅଭଣା ଯିବେ, ଆମେ ମନା କରିଥିଲେ ଆମେ ଯିବାନି ବୋଲି। ହଠାତ୍ ଶମ୍ଭୁ ଭାଇର ମୋର ମନ ଇଏ ହେଲା, ଆମେ ଏଇ ଆମ ସାଇକେଲରେ ଯାଇଥାନ୍ତେ, କିନ୍ତୁ ଗଲେ ନା। ମୁଁ ଶମ୍ଭୁ ଭାଇକୁ ସେଦିନ ଉକ୍ସେଇ ଦେଲି, କହିଲି ଯେ ନା ଶମ୍ଭୁ ଭାଇ, ଗୋଟେ ବଡ଼ ବଡ଼ ଲୋକ ଆସିବେ ସବୁ, ବହୁତ ଝିଅ ଛୁଆ ଗୁଡ଼ା ଆସିବେ, ଆଉ ତୁମେ ଗାଡ଼ି ନିଅ ନା, ମାନେ ସାଇକେଲ ନିଅ ନା, ଗାଡ଼ି ନେଇକି ଚାଲ, ଆମେ ଯିବା ଏଠିକି ଯାଇକି ଅଭଡ଼ା ଜାଗାରେ ବୁଲିକି ଆସିବା, ବୁଝୁଛ ନା? ଆଉ ଶମ୍ଭୁ ଭାଇ ବି ମୋ କଥା ଶୁଣି ନେଲେ ଗାଡ଼ି। ଆଉ ଯାତ୍ରା ସୁଦୁ ଫାଲତୁ ହେଇଥିଲା, ଏକ ନମ୍ବର ଫାଲତୁ, ଆଉ ଭାରି ବୋର୍ ଲାଗିଲା। ଆଉ ପାଖରେ ବୁଢ଼ା ଲୋକଟା ବି ବସିଥିଲେ, ଉଠିକି ଆଇଲେ। ଆମେ କ'ଣ ନା 2ଟା ବେଳେ ପଳେଇଲେ। ଶମ୍ଭୁ ଭାଇ ରାଗିଛନ୍ତି।
କାହିଁକି?
ଶମ୍ଭୁ ଭାଇ ରାଗୁଛନ୍ତି, ଡରୁଛନ୍ତି।
ଓ, ରାତି ବୁଲି ତ?
ନା, ରାତି ନୁହଁ, ମେନ୍ କଥା ହେଲା ତାଙ୍କ ଘର ଗାଳି ଦେବେ, ବୁଝୁଛ ନା? ଆଉ ଏତେ ରାତିରେ ଆମେ ଯାତ୍ରା ଝଗଡ଼ା ମଗଡ଼ା କରି ଯାଇଛୁ ଦେଖିବା ବୋଲି, କାରଣ ଘର ଗାଳି ଦେବେନି ଆଇଲା ବେଳକୁ? ଆଉ ଗାଳି ଦେବେ, ସେଇ ଯୋଉ ଆମେ କ'ଣ କହିଲେ ନା ବାଧ୍ୟରେ ଗଲେ, କହିଲେ ପଳେଇଆ ଯିବା, ଆଉ ଗାଳି ଶୁଣିବା ପଛେ ଆସିବା। ମୁଁ କହିଲି ମୁଁ ବି ଗାଳି ଶୁଣିବା, ପଳେଇ ଆସିବା। ଆଉ କହିକି ଆସିଲେ। ଆଉ ଆସିଲା ବେଳକୁ ଠିକ୍ ଏ ଯୋଉ ଏଇଠି ଯୋଉ ବଣ ଯେଠି, ସେଇଠି ଦେଖିଲେ ଗୋଟେ ବୁଢ଼ା ଲୋକଟେ, ଜଣାପଡ଼ୁଛି ବୁଢ଼ା ଲୋକ, ହାତରେ ଗୋଟେ ଦୀପ ଧରିଛି, ଏକ ହାତରେ ଠେଙ୍ଗେଇଛି, ଗୋଡ଼ ଠେଙ୍ଗା ଅଛି, ଦୀପ ଧରିଛି। ଆଉ ଠେଙ୍ଗେଇ ଠେଙ୍ଗେଇକି, କିନ୍ତୁ ବୁଢ଼ା ଲୋକଟେ ଜାଣି ହେଉଛି, ତା କଣ୍ଠରୁ ଜାଣି ହେଉଛି ଆ ଡାକୁଛି, କିନ୍ତୁ ସ୍ତ୍ରୀ ଲୋକଙ୍କର ଧଳା କଲର୍ ଏମିତି ଘୋଡ଼େଇଛି, ବୁଝୁଛ ନା ନାଇଁ? ଆଉ ଘୋଡ଼େଇଛି ଯୋଉ ଆମେ ଆସିଛେ, ଆଉ ମୋର କ'ଣ ଦୟା ହେଲା, କାହିଁକିନା ସିଏ ବି ଯାତ୍ରା ଦେଖିତେ ଯାଇଥିବ, ସେ ତ ଆ ଡାକୁଛି, ଆଉ ସିଏ ବି ଯାତ୍ରା ଦେଖିତେ ଯାଇଥିବ। ମୋର ଟିକେ ଦୟା ହେଲା, ମୁଁ କହିଲି ନା, ଯାତ୍ରା ଦେଖିତେ ଯାଇଛି, ତାକୁ ଟିକେ ନେଇଯିବା। ଶମ୍ଭୁ ଭାଇକୁ କହିଲି, ଶମ୍ଭୁ ଭାଇ ଟିକେ ରଖ, ଆଉ ତାକୁ ନେଇଯିବା। ଶମ୍ଭୁ ଭାଇ ଯାଉ ଠିକ୍ ଟାଇମ୍ରେ, ସିଏ ପୁଣି ଆସୁନାହିଁ ପାଖକୁ, ଗାଡ଼ି ପାଖକୁ ଆସୁନି, ମୋ ଆଡ଼କୁ ବି ଦେଖୁନାହିଁ। ସେମାନେ ତାକୁ ଦେଖିକି ଡାକୁଥିଲା ଶମ୍ଭୁବାବୁ। ଆଉ ଶମ୍ଭୁ ଭାଇ କିଛି ପିନ୍ଧି ନାହିଁ, ମୁଁ ଲୁହାର ହାତ ମାତ ପିନ୍ଧିଥିଲି। ଆଉ
Prasenjit WhatsApp, Gali or one other.
ଭାଇ, ଟିକେ ଫୋନ୍ ଆଇଲା।
ହ୍ୟାଲୋ।
ଆଉ ଟିକେ ରହିଥାଅ ସାଙ୍ଗମାନେ, ଫୋନ୍ଟା ଆଇଲା। ଆଜି ଯାଇ କଥା ହେଇ ପୁରା ହସିଲେଣି। ବ୍ୟାଙ୍କକୁ ଯିବାକୁ ପଡ଼ିବ, ଆଉ ସେ ଜାଗାଟା ବି କଭର କରିଦେବା ଯଦି ଗଲେ ଆମେ। ଜିତ୍ ଭାଇ, କ'ଣ ହେଲା ତାପରେ?
ତାପରେ ତ ସେ ପୁରା ଡାକିଲା, ବୁଝିଲ ନା? ଆଉ ମୋର ଟିକେ ଦୟା ହେଲା, ଶମ୍ଭୁ ଭାଇକୁ ଦେଖିକି ସେ ଡାକୁଥିଲା। ମାନେ ଶମ୍ଭୁ ଭାଇ ଲୁହା ମୁହା ଜିନିଷ କିଛି ନେଉରିଆ ମେଉରିଆ ପିନ୍ଧିନାହାନ୍ତି, ମୁଁ ପିନ୍ଧିଛି। ଆଉ ତାଙ୍କୁ ଡାକିଲା, ଆଉ ଡାକିଲା ଯେତେବେଳେ ସେ ତାଙ୍କ ଆଡ଼ୁ ସେତେବେଳେ ଡାକୁଲା, ମୁଁ କହିଲି ରଖ, ମୋର ଟିକେ ଦୟା ହେଲା, ବୁଝୁଛ ନା? ଶମ୍ଭୁ ଭାଇ କହିଲେ ନା, ତୁମେ ଦେଖୁଛ ନା ଆମ ଗାଡ଼ିଟା ଗାଣ୍ଡି ଟେକା, ଆଉ ସେଠି ବସିକି ତିନି ଜଣ ଯାଇହେବନି, ମୁଁ ନେଇପାରିବିନି, ନନା ଗାଳି ଦେବେ, ଏମିତି କହିଲେ। କହିଦେଇକି ଯାହା ହଉ ଶମ୍ଭୁ ଭାଇ ଯୋଗୁରୁ ବଞ୍ଚିଲେ। କିନ୍ତୁ ସିଏ କହିଲେ ଆଉ ଚାଲ ପଳେଇବା କହିକି ଗାଡ଼ି ମୁଡ଼ିଦେଲେ। ଆଉ ଶମ୍ଭୁ ଭାଇ ମିରର ଦେଖୁଥାନ୍ତି, ବୁଝୁଛ ନା? ମିରର ଯୋଉ ଦେଖୁଥାନ୍ତି।
Babulupadi.
ଆରେ, ପୁଣି ଭାଇ କଲ୍ ଆଇଲା ଟିକେ।
ଆଉ ସାଙ୍ଗମାନେ, କଲ୍ ବଡ଼ ଜୋରେ ଆଉଛି, କାହିଁକି ନା ସେ ଯୋଉ ରାଜା ଏଇ ସତ କଥା କାଲି
କାଲି ରାତିରେ ସବୁ କଥା ହଉଥିଲେ ନା, କ'ଣ ହେଲା ନା?
ଶୁଣିକି ସେ ନନା ପାଖରୁ ଶୁଣିଦେଲେ ଯେ ଏଇଟା ଦେଖାଇଲା କାଲି ହେଇଥିବ, କିଏ ଜାଣେ, ସେ ଦେଖା ଦେଇଥିବ, ମୁଁ ଜାଣିନି।
ଜଣକୁ ଦେଖାଦେଲା କାଲି ରାତିରେ।
ମୁଁ ତ ନଥିଲି।
ତ ମୁଁ ତମେ ନଥିଲ କାହିଁ, ମୁଁ ସେଠି ଶୁଣିନି। ଆଜି ତମେ ଯାଇଥିଲ ନା କଣ, ଶୁଣିଛ ନା କଣ? ସେ ଶୁଣିଛନ୍ତି କହୁଛନ୍ତି। ଆଉ ହେଇଥିବ।
ଆରପଟ ଗାଁ ଲୋକ।
ଆର ଗୋଟେ ଗାଁ ଲୋକ। ଆଉ ସେଇଥିପାଇଁ ବାଇଧନା ବୋଧେ କହୁଛନ୍ତି। ଆଉ ସେଇ ଯୋଗୁରୁ ବାଇଧନା ଆସି କାଲି କହୁଥିଲା ବୋଧେ, ଆଉ କହିଛି ମୁଁ ଡରିକି ଛାନିଆ। ମୁଁ ଜାଣିନ ସାଙ୍ଗମାନେ, ସତ କଥା, ସେତେବେଳେ ମୁଁ ଭାବିଲି ରିଏଲ୍ ଲୋକ। ମୋର ମୁଣ୍ଡରେ ସେତିକି ବୁଦ୍ଧି ନାହିଁ ଯେ ଜଣେ ହାତରେ ମାନେ ଦୀପ କାହିଁକି ଧରିବ ଯଦି ସେ ଘରକୁ ଯାଉଥିବ? ଦୀପ ନୁହଁ, ଲଣ୍ଠନ ଧରିବ ଜଣେ ସାଧାରଣତଃ ରାତିରେ ଅନ୍ଧାର ଦେଖା ହଉନି, ଦେଖା ହଉନି ଭାଇ। ସାଙ୍ଗମାନେ, ସେ ଏମିତି ହାତରେ ଦୀପ ଧରିଛି, ମୋର ପୁରା କ୍ଲିୟର ମନେ ଅଛି। ଆଉ ଆସିକି ଦେଖିଲା ବେଳକୁ ଶମ୍ଭୁ ଭାଇ ଦେଖିଲେ, କହିଲେ ସେ ଲୋକଟା କେହି କିଏ ଲିଫ୍ଟ ଦେଇଦେଲା ବୋଧେ। ଆଉ ଦେଖା ହେଲା ନା ମିରର ଦେଖିଲା ବେଳକୁ। ଆଉ ବାସ୍, କାଲି ଆମ ନନା କହୁଛନ୍ତି ଆମେ ଯାଇଥିଲେ ଏମିତି, ଆମ ପଛରେ ଗୋଡ଼େଇଲା, ଆମକୁ ଗୋଡ଼େଇଲା, ଆମ ପୁରା ଏ ଗୋଡ଼ ଠେଙ୍ଗେଇ ଠେଙ୍ଗେଇ। ଆଉ ସେ ପିଶାଚୁଣ୍ଡେ ରାଜେଶ ଭାଇ, ଆମେ ଯୋଉ ଏଇନା ବ୍ୟାଙ୍କ ଯିବା, ଗୋଟେ କଭର କରିବ ସେ ଜାଗା।
ସେ ଏଇ ଭିଡ଼ିଓର କଭର ହବ।
କଭର ହବ। ଚାଲ, ଆଉ ଡେରି କରିବାନି, ଚାଲ ଯିବା।
ଚାଲ ତ ଭାଇ, ଆମେ ଫାଇନାଲି ବ୍ୟାଙ୍କକୁ ଯାଉଛେ, ଆଉ ଯାଇକି ତମ ଉପରେ ଦେଖୁଛି।
କୋଉ ଜାଗାରେ ଦେଖିଥିଲି ଆଉ କୋଉଠିକି ଆସୁଛି ତାକୁ ମାନେ ଶୁଣିବା, ନନା କହିଲେ
ଆବେ ଗୋଟେ କଥା ଜାଣିଛ, ମୁଁ ଆଜି ଯାଇଥିଲି ଜଷ୍ଟ ବ୍ୟାଙ୍କକୁ ସକାଳୁ, ସେଇଠି ମୋର ମାନେ ଗାଡ଼ି ଖଟ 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 ଡାକିଲା, ମୁଁ ସେଇଠି ରଖିଲି। ରଖି ମୋ ସାହସ ହଉଥିଲା, ଦିନରେ ବି ସାହସ ହଉନି ଏଠି।
ସାହସ ହଉନି, ଦିପହର ଟାଇମ୍ ନା ଡେଞ୍ଜର ଯାଇ।
ଚାଲ, ଆମେ ଯାଇ ଦେଖାଉଛେ ଆଉ।
ଯା, ଯା,
ଆସ ଆସ କୁକୁ ଭାଇ, ଚାଲ ଭାଇ, ଆମେ ଫାଇନାଲି ଯାଉଛେ। ଆଜି ତାଙ୍କ ହାୟାବୁସା ତ ଏଇଟା ରଖିଦେଇକି ଯିବା ଆଉ ଚାଲ।
ସାଙ୍ଗମାନେ, ସେଠି ଯାଇଥିଲେ, କିନ୍ତୁ ସେଠି ଅସୁବିଧା ଏଇଆ ହେଲା ଯେ ସାଙ୍ଗମାନେ, ସେଠି ଗୋଟେ ଝଗଡ଼ା ହେଇଯାଇଛି। ଆଉ ସେଠି ଆମେ ରହିକି ଭିଡ଼ିଓ ବନେଇବା ଆମ ପାଇଁ ଉଚିତ ନୁହଁ। ଆଉ ଆମେ ସେଠି ବନେଇଥିଲେ ବୋଧେ ମାଡ଼ ମାଡ଼ ଖାଇ ହେଇଥାନ୍ତୁ ସାଙ୍ଗମାନେ। ଏଇଟା ଟ୍ରକ୍ ବାଲା ଗୋଟା ଗୋଟି ହେଇକି ଝଗଡ଼ା ଲାଗିଛନ୍ତି, ଲୋକମାନେ ବି ଅଛନ୍ତି। ଆଉ ସାଙ୍ଗମାନେ, ଆପଣ ଖରାପ ଭାବିବେନି, ଆଉ ଦେଖେଇ ପାରିଲିନି। ଆମେ ତ ଦେଖେଇବୁ, ଏଇଠି ପାଖରେ ଆମର ଯିବା ଆସିବା ବାଟରେ ଦେଖେଇଦେବୁ। ହଉ।
ଆଜି ଗୋଟେ ବ୍ଲଗ ହବ।
ଆସିବ, ହଁ, ଭୂତ ବ୍ଲଗ।
ଆଜି ଗୋଟେ ଅଛି ଡେଞ୍ଜରସ୍ ଜାଗା।
ଡେଞ୍ଜର ଜାଗା ସାଙ୍ଗମାନେ।
ଆମେ ବାର ଦେଖିକି ଯେ ଜାଗା ଯିବା କଥା ଯାଉଛେ ଆଉ।
ବୁଧବାର ସାଙ୍ଗମାନେ, ସବୁବେଳେ ମଙ୍ଗଳବାର ଶନିବାର ବାହାରେ, କିନ୍ତୁ ସେ ଜାଗାରେ ବୁଧବାର ବାହାରେ। କିନ୍ତୁ ଆମେ ଯିବା, ସେଣ୍ଟ ମେଣ୍ଟ ଦେଖିବା କିଛି ନେଇକି ଯିବା।
ସେଠି ଶୁକ୍ରବାର ଯିବା।
ସେଠି ସେ ଜାଗାକୁ ସାଙ୍ଗମାନେ ଟ୍ରାଏ କରିବା ଶୁକ୍ରବାର ଯିବା ପାଇଁ। ହଉ ସାଙ୍ଗମାନେ, ରହିଲୁ।